ଆଜି ଆମେ ସମସ୍ତେ ଯେଉଁ ଅବସ୍ଥାରେ ଅଛୁ, ଏ କେବଳ ମହାପ୍ରଭୁଙ୍କର ଆଶିଷ ଆଶୀର୍ବାଦ କାରଣରୁ ଏ ସମ୍ଭବ ହେଇପାରିଛି। ପିଲାଦିନୁ ମୁଁ ଜଗନ୍ନାଥଙ୍କର ଅନୁଯାୟୀ, ଓଡ଼ିଆ ଲୋକ ଭାବେ, ଓଡ଼ିଆ ଭାଷାଭାଷୀ ଭାବେ ଆମ ଜାତିର ଆରାଧ୍ୟ, ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ପିଲାଦିନୁ ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହିମା ଏସବୁ ବେଳେ ଆମେ ପିଲାଦିନୁ ଆମ ଘର ପରିବେଶ, ଆମ ଗୁରୁଜନମାନଙ୍କଠୁ ଶୁଣିକି ଆସିଛୁ। ଯେବେ ବି ମୁଁ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ, ବଡ଼ ଦେଉଳକୁ ଯିବା ପାଇଁ ମୋତେ ସୌଭାଗ୍ୟ ମିଳେ, ଆମର ଓଡ଼ିଆ ଚଳଣିରେ ଗୋଟିଏ କଥା ଅଛି, ଡୋର ନ ଲାଗିଥିଲେ ଯାଇ ହେବନି। ଅନେକ ବାର ମୁଁ ପୁରୀ ଯାଇଛି, ଇଚ୍ଛା ଥିଲା ପରେ ବି ମନ୍ଦିରକୁ ଯାଇପାରେନି। ପିଲାଦିନରୁ ମୁଁ ଅନୁଭୂତି କହୁଛି। କେତେ ବି କେଉଁଠି ଅସୁବିଧା ଥିଲେ ବି ଯେତେବେଳେ ମନକୁ କେତେବେଳେ ଆସେନି ଯାଇକି ଦର୍ଶନ କରିକି ଆସିବା, ଆଉ ପ୍ରଭୁଙ୍କର ଅନୁମତି ହୁଏ ଯିବାର ଆଉ ଦର୍ଶନ ସୌଭାଗ୍ୟ ମିଳେ। ମନ୍ଦିରର ପ୍ରବେଶ ମାତ୍ରେ ଗୋଟିଏ ଆଲୌକିକ ଅନୁଭୂତି ସବୁବେଳେ ମୋତେ ଅନୁଭବ ହେଇଛି। ମନର ଦୁଃଖ, କଷ୍ଟ, ଉତ୍ସାହ, ଆବେଗ ସବୁ କଥା ସେ ମନ୍ଦିରରେ କହିକି ଆସିଲେ, ପ୍ରଭୁଙ୍କ ପାଖରେ ସମର୍ପିକି ଆସିଲେ ପ୍ରଭୁ ତାକୁ ଶୁଣନ୍ତି। ଯେଉଁ ଭଳିଆ ବ୍ୟବସ୍ଥା ମନ୍ଦିର ଆଉ ପ୍ରଭୁଙ୍କ ସଂରଚନା ସେ କରିଛନ୍ତି, ସ୍ୱୟଂ ତ ସେ ସବୁ ନିଜେ ହିଁ କରିଛନ୍ତି। ଗୋଟିଏ ଅନନ୍ୟ ମାନବୀୟ ବ୍ୟବସ୍ଥା ଦେଉଳର ସବୁ ନୀତିରୀତି ଗୁଡ଼ିକ ଭିତରେ ସଂଶ୍ଳିଷ୍ଟ ଅଛି। କାଳକ୍ରମେ କିଛି ରୂଢ଼ି ଆସିଥିବା କାରଣରୁ ତାର କିଛି କିଛି ବିସଙ୍ଗତି ଦେଖାଯାଏ, ମନକୁ କଷ୍ଟ ହୁଏ। କିନ୍ତୁ କେବେ କେବେ ମୁଁ ଭାବେ ସବୁଗୁଡ଼ାକ ପ୍ରଭୁଙ୍କର ଲୀଳା। ପ୍ରଭୁ ତାଙ୍କ ଗୋଟିଏ ମୂଲ୍ୟବୋଧକୁ ପ୍ରତିଷ୍ଠିତ କରିବା ପାଇଁ ବୋଧହୁଏ ଭଲଟାକୁ ତା ପରବର୍ତ୍ତୀ ଅବସ୍ଥାରେ ଖରାପ ସାଙ୍ଗେ ଯୋଡ଼ିଲେ, ଖରାପଟାକୁ ଠିକ୍ କଲେ ହିଁ ପୁଣି ଭଲ ଆସିବ। ଏଇଟା ପ୍ରଭୁଙ୍କର ଲୀଳା। ମୁଁ ଅନେକ ଅନୁଭୂତି ମୋର ତା ଭିତରେ ମନ୍ଦିର ସାଙ୍ଗରେ ଅଛି। ବଟବୃକ୍ଷ ହେଉ, ବିମଳାଙ୍କ ମନ୍ଦିର ଦର୍ଶନ ହେଉ, ମହାଲକ୍ଷ୍ମୀଙ୍କ ଦର୍ଶନ ହେଉ, ଗଣେଶଙ୍କ ଦର୍ଶନ ହେଉ, ସେଠି ଆମ କୂଳର ଦେବତା ହେଲେ ନୃସିଂହ ଭଗବାନ। ଯେବେ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଯାଏ, ନୃସିଂହ ଭଗବାନଙ୍କ ପାଖରେ ମୁଣ୍ଡ ଟେକିକି ଆସିବା ପାଇଁ ସୌଭାଗ୍ୟ ମିଳେ। ମୁକ୍ତି ମଣ୍ଡପକୁ ଯାଇକି ସେଠି ଗୁରୁଜନମାନଙ୍କର, ପଣ୍ଡିତମାନଙ୍କର, ବିଦ୍ୱାନମାନଙ୍କର ଆଶୀର୍ବାଦ ନେବାର ସୌଭାଗ୍ୟ ମିଳେ। ମନ୍ଦିର ଯେଉଁ ଭଳିଆ ପ୍ରସାଦ ବ୍ୟବସ୍ଥା, ଏଇଟା ବୋଧହୁଏ ଗୋଟିଏ ମାନବତା ପ୍ରତି ଗୋଟେ ବହୁତ ବଡ଼ ଉଦାହରଣ। ମାସ୍ କମ୍ୟୁନିଟି କିଚେନ୍, ବୈଜ୍ଞାନିକ ପ୍ରକ୍ରିୟାରେ ସ୍ୱାଦିଷ୍ଟ ଆଉ ପୁଷ୍ଟିକର ପ୍ରସାଦ ବ୍ୟବସ୍ଥା ବୋଧହୁଏ ଖୁବ୍ କମ୍ ଧାର୍ମିକ ଅନୁଷ୍ଠାନରେ ଯୋଡ଼ି ହେଇକି ଅଛି। ଆଦି ଅନନ୍ତ କାଳରୁ ଏଇଠି ଏ ବ୍ୟବସ୍ଥା ବି ଯୋଡ଼ି ହେଇକି ଅଛି। ତେଣୁ ୟାକୁ ସବୁ ଦୃଷ୍ଟିରୁ ୟାକୁ ବିଚାର କଲେ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଯେଉଁଭଳିଆ ରଥଯାତ୍ରା, ରଥଯାତ୍ରାରେ ଜନ ଦର୍ଶନ ସବୁ, ଦେବସ୍ନାନ ପୂର୍ଣ୍ଣିମା ଏବେ ସରିଲା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଲୋକ ପହଞ୍ଚିଲେ। ପ୍ରଭୁଙ୍କର ଦେହ ଖରାପ ହେଲା, ଅଣସର ଘରେ ରହିଲେ, ଅଲାରନାଥରେ ଯାଇକି ରହିଲେ। ଏସବୁ ଯେଉଁ ମହିମା ଗୁଡ଼ିକ ଅଛି, ଯେଉଁ ସବୁ କଥା ଗୁଡ଼ିକ ସଂଶ୍ଳିଷ୍ଟ ହେଇକି ଅଛି, ଇଏ ଓଡ଼ିଆ ଜନଜୀବନ ଆଉ ଆମର ହିନ୍ଦୁ ଜନଭାବନାର ଇଏ ଗୋଟିଏ ବଡ଼ ପ୍ରତିଫଳନ। ତା ଭିତରୁ ଅନେକ ପ୍ରେରଣାଦାୟୀ ପ୍ରସଙ୍ଗ ଅଛି। ଦାସିଆ ବାଉରୀ କଥା ହୁଅନ୍ତୁ, ସାମାଜିକ ସମରସତାର, ସାମାଜିକ ସୌହାର୍ଦ୍ଦ୍ୟତାର ୟାଠୁ ବଡ଼ ଉଦାହରଣ କିଛି ନଥାଇପାରେ। ଭକ୍ତ ସାଲବେଗଙ୍କର ସମର୍ପଣ କଥା ହଉ, ତେଣୁ ଜଗତର ନାଥ ଜଗନ୍ନାଥ ତ ସମସ୍ତଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସମସ୍ତଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ କେବଳ ଏକ ଧାର୍ମିକ ଆସ୍ଥା ନୁହେଁ, ଏକ ସାମାଜିକ ପ୍ରେରଣା, ସୁସ୍ଥ ସାମାଜିକ ଜୀବନକୁ ବିତେଇବା ପାଇଁ ମହାପ୍ରଭୁଙ୍କର ଆଦର୍ଶ, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ସଦାବେଳେ ପ୍ରେରଣା ହେଇକି ଅଛି। ଆଉ ମୁଁ ଜଣେ ଓଡ଼ିଆ ଭାବେ ସଦାବେଳେ ମୋତେ ଲାଗେ ଯେଉଁଟା ହେଉଛି ଏଇଟା ପ୍ରଭୁଙ୍କର ଆଶୀର୍ବାଦରୁ ହେଉଛି।